ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ, ଆପଣଙ୍କୁ ମାନସ ବ୍ଲଗକୁ ସ୍ୱାଗତ କରୁଛି। ଯେହେତୁ ଆଜି ପୁରୀରୁ ତ ହିଁ ସକାଳ ପାଇଛି, କାଳିଆର ପତିତ ପାବନ ଦର୍ଶନ ମିଳିଛି। ଚାଲନ୍ତୁ, ଆଜିର ବ୍ଲଗକୁ ବହୁତ ଆନନ୍ଦର ସହ ଏନ୍ଜୟ କରିବା, କାରଣ ଆଜି ଯିବା ଫଟୋଗ୍ରାଫି କରିବାକୁ, ତାପରେ ଯିବା ସମୁଦ୍ର କୂଳ ଆଉ କୋଣାର୍କ, ଏମିତି ବୁଲି ବୁଲି ଗାଁକୁ ଯିବା ଭୁବନେଶ୍ୱର ହେଇକିରି। ଆଉ ଚାଲନ୍ତୁ, ଲଜ୍ ତ ରୁମ୍ ତାଲା ପକେଇ ଆସୁଛୁ, ତଳକୁ ଯିବା। ଆମେ ତ ହୋଟେଲରେ ଷ୍ଟେ କରିଥିଲୁ, ଯାହାକି ହୋଟେଲର ନାଁ ହେଉଛି ବୀଣା ପାଣି ଲଜ୍। ବିଶ୍ୱାସ କରିବେନି, ବଢ଼ିଆ ଫ୍ୟାସିଲିଟି ମଧ୍ୟ ଦେଉଛନ୍ତି। ଭାଇ, ଆପଣଙ୍କ ନାଁଟା?
କେଶବ ଛୋଟରାୟ।
ତାହେଲେ ଯେତେବେଳେ ବି ଆସିଲେ ଆପଣ ଷ୍ଟେ କରିବାକୁ ଦେବେ, କନଫର୍ମ?
ନିଶ୍ଚୟ, ନିଶ୍ଚୟ।
ଆପଣଙ୍କ କଣ୍ଟାକ୍ଟ ନମ୍ବରଟା?
କଣ୍ଟାକ୍ଟ ନମ୍ବରଟା 9692574364।
ହଁ, ଆପଣମାନେ ଯେବେ ବି ଆସିବେ, ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ଆସିପାରିବେ।
ଭିଜିଟିଂ କାର୍ଡ଼ ସେଥିରେ ବି ସେୟାର।
ବର୍ତ୍ତମାନ ତ ଆସିଛୁ କିଛି ଭୋଗ କିଣିବାକୁ। ଚାଲନ୍ତୁ ଯିବା ଶ୍ରୀ ଶ୍ରୀ ସତ୍ୟନାରାୟଣ ଟେମ୍ପଲ ପୁରୀର।
ଭିଡ଼ିଓ ରେକର୍ଡ ହେଉଛି। ଆସ, ସତ୍ୟନାରାୟଣ ଯିବା। ଚପଲ ପିନ୍ଧ, କଣ ବୁଟ ପିନ୍ଧ।
ବର୍ତ୍ତମାନ ଏଠି ଫଟୋଗ୍ରାଫି ଚାଲିଛି। ଆମ ଶ୍ରଦ୍ଧାଳୁମାନେ ପୁରା ଭଜନରେ ଲୀନ।
जगत पिता जगन्नाथ, सभी पे हता कर दीजिए, सभी पे कृपा कर दीजिए।
ତୁମର ଜୀବନ ଶେଷ, ତୁ ସାଥୀ ସୁଖର, ତୁ ସାଥୀ ଦୁଃଖର, ତୋ ଦୟାରେ ଚାଲେ ସଂସାର। ତୁ ସାଥୀ ଦୁଃଖର, ତୁ ସାଥୀ ସୁଖର, ତୋ ଦୟାରେ।
ବର୍ତ୍ତମାନ ତ ମିଠା କିଣା କିଣି ସରିଛି। ଚାଲନ୍ତୁ ଯିବା ରୁମ୍ ଚେକ୍ ଆଉଟ୍ କରିବା ଆଉ ଗାଡ଼ିରେ ବାହାରି ଯିବା ସମୁଦ୍ର କୂଳ ଆଉ କୋଣାର୍କ ଯିବା। ଚାଲନ୍ତୁ, ବହୁତ ଟାଇମ୍ ତ ହେଇଗଲାଣି, 8ଟା ହେଇଗଲାଣି। ରୁମ୍ ଚେକ୍ ଆଉଟ୍ ଟାଇମ୍ ମଧ୍ୟ ହେଇଗଲାଣି। ବର୍ତ୍ତମାନ ତ ରୁମ୍ ଚେକ୍ ଆଉଟ୍ ସରିଛି। ଚାଲନ୍ତୁ ଗାଡ଼ି କାଢ଼ିକି ଯିବା। ପ୍ରଥମେ ଯାଇ କୋଉଠି ଜଳଖିଆ କରିବା। ଚାଲନ୍ତୁ, କାଢ଼। ହଁ, ସେପଟେ ଯିବା, ଚାଲୁନ। ତାହେଲେ କୋକାନ ଯିବା? ଏକାନ ଯିବା ତ ନା ଏପଟେ ଯିବା? ଏପଟେ ଯିବା। ବସ। ହଁ, ବସିଲ। ହଁ, ଏକାନ ଯିବା ପରା। କୋଣାର୍କ ଯିବା ତ ଡାଇରେକ୍ଟ ସମୁଦ୍ର କୂଳ ହେଇକିରି। ହଁ, ଚାଲ। ଯେହେତୁ ଆଜି ତ ଶେଷ ଥିଲା, ପୁରୀର ଶେଷ ଦର୍ଶନ କଲୁ। ଚାଲନ୍ତୁ ଯିବା ବର୍ତ୍ତମାନ ପୁରୀ ବେଳାଭୂମି ଯିବା, ବେଳାଭୂମି ପରେ କୋଣାର୍କ ଯିବା।
କୋକାନି କି? ହଁ, ଦେଖା ଦି, ଆଗକୁ ଦେଖ। ଲେଫ୍ଟ ହଉ ତ ନା ଆଗକୁ ଯାଇ ଲେଫ୍ଟ? ତାପରେ କହୁଛି ତମକୁ। ଅଲଗା ରୁଟ୍ ଗୋଟେ ଦେଖେଇବ ହେଲା। ହଁ, ଅଲଗା ରୁଟ୍ ଦେଖେଇଲା ନା? ଜୟ ଜଗନ୍ନାଥ। ଡାକୁନ ତାଙ୍କେ ଯୋଉ କହୁନାହାନ୍ତି ସର ସର ଯାଉଛନ୍ତି ହେରି ଆଉ। ଆଗ ରୋଡ ଦେଖ।
ଏପଟେ ସିଧା, ଏପଟେ ସିଧା ସମୁଦ୍ରକୁ। ହଁ, ଆଉ କୁଆଡ଼େ ଗଲେଣି? ସେ ଏ ତ ମେନ୍ ରୋଡ଼ ପଳେଇଲେଣି ଆଉଥରେ। ଫୋନ୍ କର, ଫୋନ୍ କର, ସାଙ୍ଗରେ ଫୋନ୍ କର।
ଫୋନ କର, ଫୋନ କର। ଆସିଲେ ଦେଖ, ତାଙ୍କ ଫୋନ କର। ଚାଲ ଚାଲ ଚାଲ। ଆସିଲେ, ଆସିଲେ ନା ରହିଲେ? ଦେଖ, ଆସିଲେ ନା ରହିଲେ? ହଁ, ତାଙ୍କ ନେ ଦି ଜଣ ଶଙ୍କୁଳି ରେଖା।
ସିଧା ଗାଧ। ହଁ, ସେଇଟା ଆଜ୍ଞା ଆମେ ରହିବାକୁ ପଡ଼ିବ। ଆମେ ହେଲେ ଆଉ ହଁ, ଏଠି ରହିବାକୁ ପଡ଼ିବ। ଆଉ ରହିବା କି ଏଠି? ହଁ, କିଏ ଫୋନ୍ କଲା? ହଁ, ଶିବ, ଶିବ ଉଠ।
ତମେ କୁଆଡ଼େ ଗଲ? ହଁ, ସିଧା କୁଆଡ଼େ? ତମେ ଏପଟେ ପାଖ ସିଧା ସିଧା ଆସ, ପଳେଇଲା ମନ୍ଦିର ସାଇଡ଼ରେ, ସିଂହଦ୍ୱାର ପଛ ବାଣ୍ଡା ସାଇଡ଼ଟା। ଆଉ କଣ ସେପଟେ ତମେ ଡାକୁଛି, ପଳେଇଲେ ମୁଢ଼ି ଫୋନ୍ କର। ଆମେ ତମେ
ସିଧା ଗାଧ। ଦୋକାନୀ। ହଁ। ସ୍ୱର୍ଗଦ୍ୱାର ଶେଷ ଠିକଣା। ହୁଁ। ବର୍ତ୍ତମାନ ତ ଆମେ ଆସି ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଛୁ। ଯେହେତୁ ଆଉ ଦୁଇଟା ସାଙ୍ଗ ଯାଇଛନ୍ତି ଆଗକୁ, ବାଟ ଭୁଲିକିରି ସେମାନେ ମଧ୍ୟ ଆସୁଛନ୍ତି, ସେମାନଙ୍କୁ ଅପେକ୍ଷା ତ କରିବାକୁ ପଡ଼ିବ।
ଚାଲନ୍ତୁ, ବର୍ତ୍ତମାନ ସ୍ୱର୍ଗଦ୍ୱାରକୁ ଯିବା।
ହଁ।
ଶ୍ମଶାନ କାଳୀ।
ଶ୍ମଶାନ କାଳୀ।
ଭାଇ ଫୋନ ଉଠଉନି।
ବର୍ଷା କମିଯିବ।
ଯେହେତୁ ସ୍ୱର୍ଗଦ୍ୱାର ତ ବୁଲିକି ଆସିଛୁ, ଚାଲନ୍ତୁ ବର୍ତ୍ତମାନ ଯିବା ସମୁଦ୍ର କୂଳ। ସମୁଦ୍ର କୂଳରୁ ବାହାରି ଯିବା କୋଣାର୍କ।
ଆରେ ଗାଧେଇବାର ସମୁଦ୍ରରେ ପଳେଇବା।
ଯିଏ ଗାଧୁଛ ଗାଧ, ମୁଁ ଗାଧେଇବିନି।
ଆମେ ଗାଧେଇବୁ, ନ ଗାଧେଇଲେ ମଜା ଅଛି ସମୁଦ୍ରରେ। ଆଇଷ ନ ଗାଧେଇଲେ ମଜା।
ତାହେଲେ ସମୁଦ୍ର କିଏ କିଏ ଗାଧ?
ତମେ ଗାଧୋଉନି? ଗାଧେଇବା ମଜା ଲାଗିବ। କାଇଁ ଦେଖେଇଲ କି?
ପବିତ୍ର।
ସମୁଦ୍ର କୂଳ ତ ବୁଲାବୁଲି ସରିଛି, ଚାଲନ୍ତୁ ପୁଣି ରାଇଡ଼ ଆରମ୍ଭ। ଦେଖିବା କେଉଁଠି ଟିକେ ଭଲ ଖାଇବା ଥିବ, ସେଇଠି ଦେଖିକି ଖାଇବା। ଆଉ କ'ଣ ଜିନିଷପତ୍ର ଟିକେ କିଣାକିଣି ମଧ୍ୟ କରିବାର ଅଛି। ହେଲା ଅଠରନଳା। ହଁ, ରାଇଟ୍ ତ। ଆଇଲେ କି? ଫୋନ କରେ। ସିଧା ତ? ହଁ, ତମେ ଦେଖ ମ୍ୟାପ୍। ଉପର ଆଡୁ ଦେଖିକି ଦେଖୁନଥିବ। ଆଁ।
ହଁ, କ'ଣ? ଚାଲନ୍ତୁ, ବର୍ତ୍ତମାନ ରହିବା, ଟିଫିନ୍ ଟିକେ କରିବା, ଯେହେତୁ ଜୋରସେ ଭୋକ ଲାଗିଲାଣି। ବର୍ତ୍ତମାନ ତ ଆମର ଖାଇବା ଆସିଛି, ଯେହେତୁ ଫାଷ୍ଟ ଦହିବରା ଆସିଛି, ଦେଖିବା ତାପରେ ଆଉ କ'ଣ ଆସୁଛି। ବର୍ତ୍ତମାନ ତ ଦୋସା ଆସିଛି, ତିନିଟା ଆସିଛି, ଆଉ ତିନି ଜଣ ଆସିନି। ଆରେ, ମଟନଟା ଖାଇଦେଲୁ ଏଇରେ।
ଆଉ ଦେବେ ମଟନ।
ଇଏ ପୁରା ଚିକେନ ଗୋଟେ ଧରି ବଇଛି।
ଖାଇବାକୁ ମିଳୁନି।
ମୋର ମଟନ ଜୁସ୍ଟା ଆମ ଚିକେନ ଚକଲି।
ଏହା ହେଉଛି କଣ୍ଟା, ଯାହାକି କିଛି ତିମି ମାଛର କଣ୍ଟା ବୋଲି କହୁଛନ୍ତି।
ଡଷ୍ଟବିନ୍ ଲେଖା ହେଇଛି, ଆମେ ଉପରକୁ କୁଆଡ଼େ ଚଲେଣି। ଆଉ ନବା।
ନୀଳାଇ କଣ ହଉଛି?
ବଢିଆ ହଉଛି। ଓହୋ, ଇନ୍ ଜାଗା ଧରି ଅଛି।
ଡଷ୍ଟବିନ୍ ଲେଖା ହେଇଛି, ଆଉ କଣ ଏଇଟା?
ଯିବ ପରା ବୋର୍ଡରେ, ଯିବ ପରା ନୀଳା।
ହଁ, ବୋର୍ଡ ଯାଉନି।
ବୋର୍ଡ ଓରା କିଣ ପଙ୍କ ହେଇକିରି ଅଛି ଏଇଟା କି? ପାଣି ଘୁଞ୍ଚି ଗଲାଣି କେତେ।
ବର୍ତ୍ତମାନ ତ ମୁଁ ଆସି କୋଣାର୍କରେ ପହଞ୍ଚି ଯାଇଛି। ଚାଲନ୍ତୁ ଯିବା, ଭିତରକୁ ଯିବା ଆଉ ଏନ୍ଜୟ କରିବା।
ଏଇନେ ଉଠେଇଲେ।
ଯେଉଁ କଥାରେ କୁହନ୍ତି ହାତୀ ଉପରେ ସିଂହ ବସିଛି, ଏହା ହେଉଛି ତାହାର କିଛି ଅଲୌକିକ ଦୃଶ୍ୟ।
କାଲି ପଳେଇଲେଣି କାଲିଠୁ।
ବର୍ତ୍ତମାନକୁ ଏତିକି ଅଛି, ଆଉ ଆଗକୁ କେତିକି କ'ଣ ରହିବ ତ ତାହା କହିହେଉନି। ଗଭର୍ଣ୍ଣମେଣ୍ଟ
ମଧ୍ୟ ଯାହା ବି ରଖିଛନ୍ତି, ସମ୍ଭାଳିକିରି ଭଲ ରଖିଛନ୍ତି। ପର୍ଯ୍ୟଟନ ପୁରା ଗହଳି ମଧ୍ୟ ରହୁଛି। ବର୍ତ୍ତମାନ ତ କୋଣାର୍କ ବୁଲା ସରିଛି, ଚାଲନ୍ତୁ ଭୁବନେଶ୍ୱର ଏଇ ଗାଁକୁ ଯିବା ଭାରି। ଯେହେତୁ ମୋବାଇଲରେ ତ ଚାର୍ଜ ନାହିଁ, କିଛି କହିହେବନି କୋଉଠି କ'ଣ ବନ୍ଦ, ସେଥିପାଇଁ ଗାଁକୁ ଯାଇ ଭେଟିବା। ଆଜିର ବ୍ଲଗ୍ ଏଇଠି ରଖୁଛି, ବାଏ।